Hi guys, good morning. ମୁଁ ଅରୁଣ ରାଉତ, ଜହତା ଗାଁ ଟୋକାର। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ର ସ୍ୱାଗତ। ଆଜି ହେଉଛି 9 ନଭେମ୍ବର, 9 ଜାନୁଆରୀ 2022, ନବବର୍ଷର। ମୁଁ ଏବେ ବାହାରିଲି ଘରୁ। ଏଇଟା ହେଲା ଆମର ଗାଁ ଭିତରେ ଜହତା ଗାଁ, ବଡ଼ ଜହତା। ବଡ଼ ଜହତା ଗାଁ ଭିତରେ ଏଇଟା ହେଉଛି କଳଙ୍କି ନାରାୟଣ ମନ୍ଦିର। ବର୍ତ୍ତମାନ ମୁଁ ଏବେଠୁ ବାହାରିଲି। ଆମ ସ୍କୁଲରେ ପ୍ରଥମେ ଆଜି ଷ୍ଟାର୍ଟ ହେଇଛି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଁ ବ୍ଲଡ଼ ଡୋନେସନ୍ କରିବା ପାଇଁ ଏବେ ବାହାରିଲି। ଏବେ ଯାଉଛି ଆମ ସ୍କୁଲକୁ। ଆମ ସ୍କୁଲ ଜହତା ପ୍ରାଥମିକ ବିଦ୍ୟାଳୟ। ଏଠି ବ୍ଲଡ଼ ଡୋନେସନ୍ର କାର୍ଯ୍ୟକ୍ରମ ହେଇଛି। ମୋତେ ବି ଇନଭାଇଟ୍ ହେଇଛି। ଆମର ଜଣେ ସାର୍ ଅଛନ୍ତି, ଗୌରଚନ୍ଦ୍ର ପଣ୍ଡା, ସେ ମୋତେ ଇନଭାଇଟ୍ କରିଛନ୍ତି। ତା ସହିତ ଗାଁର ପିଲାମାନେ ବି ମୋତେ ଇନଭାଇଟ୍ କରିଛନ୍ତି। ମୁଁ ସେଥିପାଇଁ ଯାଉଛି। ଚାଲନ୍ତୁ, ଆମେ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଯିବା।
ये तस्वीरें आपको डिस्प्ले कर सकती हैं। तस्वीरों में आप देख सकते हैं किस तरह से राजधानी दिल्ली में
ଏଟା କଲ୍ୟାଣୀ ମଣ୍ଡପ ଆମର ଚାଲିଛି। ଏଠି ବାହାଘର ଫାହାଘର ହବ ବୋଲି ହେଲା। ଏ ଗାଁ ଭିତରେ କିଛି ଆମର ଲୋକ ଅଛନ୍ତି, ଯେଉଁଠିକି ରାସ୍ତା ପୁରା କୁଟା ଅଛନ୍ତି। ଯଦି କିଏ ସାଇକେଲ ଆସିବ, ପଡ଼ି ପୁଡ଼ା ଯିବ। ଏଇଟା ହେଉଛି ଆମ ଜହତା ଗାଁର ବାବା କାଶୀ ବିଶ୍ୱନାଥ ଶିବ ମନ୍ଦିର, ଯେଉଁଠି ବହୁତ ମାନେ ଭଗ୍ନ ଅବସ୍ଥାରେ ଅଛି। ତାକୁ ମାନେ ବାଗିବା ପାଇଁ ଲୋକ ବହୁତ ଅଛନ୍ତି ହେଲା। ଆଜି ଜହତା ଗ୍ରାମ ତରଫରୁ ବା କାଶୀ ବିଶ୍ୱନାଥ ତରଫରୁ ଆମର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି। ତା ସହିତ ରକ୍ତ ଭଣ୍ଡାର ଡୋନେସନ୍ କ୍ୟାମ୍ପ ହେଇଛି। ଆସନ୍ତୁ ଯିବା। ଇଏ ହେଉଛି ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଜହତା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ନ୍ତି। ଆମେମାନେ ବି ସେଠି ପାଠ ପଢ଼ିଛୁ। ଏଇଟା ଆମ କ୍ରିକେଟ ପଡ଼ିଆ, ଜହତା କ୍ରିକେଟ ଟିମ୍ ପଡ଼ିଆ। ଆମ ପିଲାମାନେ ଗୋବର ଦେଉଛନ୍ତି। ଏଇଠି ଆମର ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ।
समझ रहे हो? समझ रहे हो आप? समझ रहे हो?
अरे, कहना क्या चाहते हो?
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ॐ ଶୂଳତନୁ ଗଜେନ୍ଦ୍ରं वदनं
ଶୁଭ ସକାଳ। ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନ୍ମଦଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାର୍ଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୋଭାକର ବନ୍ଦେ ଶୈଳସୁତାସୁତ ଗଣପତି ଧୀପ୍ରଦୋ କାମଦ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ
ନାଥାୟ ତେ ନମଃ।
ॐ କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ।
ଶୁଭ ସକାଳ। ଆଜିର ଏହି ପବିତ୍ର ଦିବସରେ ଜହତା ସ୍ଥିତ ବାବା କାଶେଶ୍ୱର ଯୁବକ କ୍ରିକେଟ କ୍ଲବ, ଓଡ଼ିଶା ସ୍ୱାଭିମାନ ପରିଷଦ, ଓଡ଼ିଶା ରକ୍ତଦାତା ସଂଗଠନ, ଜିଲ୍ଲା ରକ୍ତଦାତା ସଂଗଠନର ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ରୂପସା ଥାନାର ଭାରପ୍ରାପ୍ତ ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ସୁଚନ୍ଦ୍ର ମହାଳିକ ମହୋଦୟ, ଯିଏକି ଆଜି ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ରକ୍ତକେନ୍ଦ୍ରର ବ୍ଲଡ଼ ବ୍ୟାଙ୍କ ଅଫିସର ଡାକ୍ତର ମହେଶ କୁମାର ବିଶ୍ୱାଳ ମହୋଦୟ, ଆମର ସମ୍ମାନିତ ଅତିଥି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଫୁଲମଣି ଟୁଡୁ, ଯିଏ ଆମକୁ ସ୍ଥାନ ଦେଇଛନ୍ତି ଏହି କାର୍ଯ୍ୟକ୍ରମ କରିବା ପାଇଁ। ବାବା କାଶେଶ୍ୱର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ଜହତା ଗ୍ରାମର ସମସ୍ତ ଗ୍ରାମବାସୀ, ଆମନ୍ତ୍ରିତ ନିମନ୍ତ୍ରିତ ସମସ୍ତ ସଜ୍ଜନ ମଣ୍ଡଳୀ, ଶ୍ରେଷ୍ଠ ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ବରିଷ୍ଠ ସମସ୍ତଙ୍କୁ ପ୍ରଥମେ ପ୍ରଣାମ ଜଣାଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ସେଇ ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି ଅନୁରୋଧ କରିବି ମାନନୀୟ ରୂପସା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଚନ୍ଦ୍ର ମହାଳିକ ମହୋଦୟଙ୍କୁ ଆଜିର ଏହି ଶିବିରକୁ ଉଦ୍ଘାଟନ କରିବେ। ଆପଣ ଅଙ୍ଗନବାଡ଼ି ଦିଦି କାଲି ଗଲେ ଆମର ଏଇ ଓମ୍ ଧେନୁର୍ବତ୍ସ ପ୍ରଯୁକ୍ତ ଧେନୁର୍ବତ୍ସ ପ୍ରଯୁକ୍ତ ବୃଷଗଜା ତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟ ଶ୍ରୀପୂର୍ଣ୍ଣ କୁମ୍ଭାନୁପଗଣିକା ପୁଷ୍ପମାଳା ପତାକା, ପୁଷ୍ପମାଳା ପତାକା ସଦ୍ୟୋ ମତ୍ସಂ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं ये।
ମୋ ସାନ ଭଉଣୀ ସୁମିତ୍ରା ବ୍ଲଡ୍ ଡୋନେସନ୍ କରିଛି, ତା ସହିତ ମୁଁ ବି ମଧ୍ୟ କରିଛି। ମୋର ସାଙ୍ଗସାଥି ସବୁ କରିଛନ୍ତି। AB positive ତାଙ୍କର ଗ୍ରୁପ୍ ହେଲା। 51 ୟୁନିଟ୍ ଆମେ ଡୋନେସନ୍ କରିଛୁ ଟୋଟାଲ୍ ଆମ ଗ୍ରୁପ୍ ମିଶିକି ତରଫରୁ। ଆପଣ ଦେଖନ୍ତୁ।
ଆପଣ ତ ସବୁବେଳେ ନିବିଡ଼ ରହିଲେ।
ଆପଣ ଲାଇଟ୍ ଦେଖିବେ।
କିଏ ନଥିଲା ଆମର?
ଗଲା ସବୁ ରକ୍ତ ଗଲା ଆଜି। ଛବି ପା ସବୁ ରକ୍ତ ଗଲା ତୋର ଗଲା, ସବୁ ଗଲା। ରକ୍ତଦାନ ମହାପୁଣ୍ୟ।
ନାରାୟଣଙ୍କର ଇଚ୍ଛା ଭାଇ, ନାରାୟଣ ନାରାୟଣ ଓଁ ନମୋ ନାରାୟଣଙ୍କର ଯାହା ଇଚ୍ଛା ସେଇଆ ହବ। ତମ ଇଚ୍ଛା ପରେ ପବନ ପତ୍ର ହଲୁଲା।
ଆଉ ତାପରେ ତ ଆପଣ ଅଛନ୍ତି ନା।
ଏଇ ଆରପଟକୁ ଯା, ଆରପଟକୁ ଯା। ଆମେ ସମସ୍ତେ ଖାଲି
खत्म, bye bye, tata, good bye, गया।
ଓଁ ତମସୋ ମା ଜ୍ୟୋତିର୍ଗମୟ।
ରୁମର ଲାଇଟ୍ ଦେବ।
ମୃତ୍ୟୁମା ଅମୃତଗମୟ। ଖୋଲାମଣି ମ୍ୟାଡ଼ାମ ଆସନ୍ତୁ। ଆମ ଅଙ୍ଗନବାଡ଼ି ଦିଦି ନାରାୟଣ ଆସନ୍ତୁ। ଅଙ୍ଗନବାଡ଼ି ଦିଦି ସାର୍, ସ୍ୱୟଂ ସହାୟକ ଗୋଷ୍ଠୀର ମାଲିକ।
ଆଚ୍ଛା।
ନହେଲେ ଆସନ୍ତୁ।
ଦି ଜଣ ଶୋଇଥିଲେ ହେଇଥାନ୍ତା।
କେହି ଅଛନ୍ତି? କେହି ଅଛନ୍ତି?
ଲିଫ୍ଟ ଧରିକି କିଏ ଅଛନ୍ତି କି? ଶୋଇଯାଆନ୍ତୁ। ଆଚ୍ଛା, ହଉ, ଠିକ ଅଛି।
କେହି ନାହାନ୍ତି? କେହି ନାହାନ୍ତି? ଡୋନର କିଏ କାହାନ୍ତି?
ଡୋନର ଜଣକୁ।
ଡୋନର ନା ନା। ଏଠି କିଏ କୁପନ ପାଇଛନ୍ତି? କେହି ପାଇନାହାନ୍ତି?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମାଛ ତ।
ସାର୍। ଏଇଠି ବାବୁ ଅରୁଣ, ଆରେ ମାରୁନ, ପୂଜା ପାଇଁ ଛିଡ଼ା କଣ? ଆଉ। ବାହାର। ଏଇଠି ନା? ଟିକେ। ଜଗନ୍ନାଥ ଅରୁଣ ଟିକେ।
ଆଉ କିଏ?
ଆଜ୍ଞା ସାର୍। ଅରୁଣ ଭିଡ଼ିଓ ପରେ କରିବ।
हम होंगे कामयाब एक दिन।
मन में है विश्वास, पूरा है विश्वास, हम होंगे कामयाब एक दिन।
हम होंगे कामयाब, हम होंगे कामयाब, हम होंगे कामयाब एक दिन।
हम होंगे कामयाब, हम होंगे कामयाब, हम होंगे कामयाब एक दिन।
ପୁଣି ଥରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବେ ଗୋଟେ ଜୋରଦାର କରନ୍ତୁ।
ଏଇ ଏଠି ସବୁ ଉଠାଇଛି ମୋର।
କିଛି ରିଲାକ୍ସ ରିଲାକ୍ସ ରେଷ୍ଟ ନେ, ରେଷ୍ଟ, ବୁଲାବୁଲି କର। ନା ନା, ଏଇଟା ସାର୍ ଏଠି ହଁ ରଖିଦେ ମୋବାଇଲ। ଦେଖୁ ଫଟୋ ଉଠିଲୁ।
मस्त जोक मारा रे, ये हंस रे हलकट हंस।
କିଛି କିଛି ହବନି, କିଛି ହବନି।
ଆଗ ଫଟୋ ଆସୁନି ତ? ଏ ଭାଇର ଫଟୋ ଆସୁନି ତ?
ନା, ସେଠି ସବୁ
ସାଥୀ ବସ ବସ ବସ।
ଏଟା କୋଉଠୁ ସାର୍?
ଏଇଟା ବନ୍ଦ କର ଫ୍ଲାସ୍ ଲାଇଟଟା।
ତ ଏଠି କରୁଛ କରିବ ନା ଇଏ ଇଲେକ୍ଟ୍ରିକ୍ ଦେବନି ନା? ଇଲେକ୍ଟ୍ରିକ୍ ଗୋଟେ ଲଗାଉନ।
ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟ, କିଛି ଦରକାର ନାହିଁ। ଆରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଗୋଟିଏ ବାକ୍ୟ ବେଶୀ କରିବେନି।
ଏଠାରେ ଉପସ୍ଥିତ ସମ୍ମାନିତ ଅତିଥି ଏବଂ କ୍ରିକେଟ କ୍ଲବର ସଦସ୍ୟ ଏବଂ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ବୃନ୍ଦ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଭିକାରୀ
ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ କ୍ଲବର ସମସ୍ତ କର୍ତ୍ତା ବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେହେତୁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଆମର ରକ୍ତଦାନ ମହତ୍ୱପୂର୍ଣ୍ଣ ଏଇଟା। ଏଥିରେ ମୁଁ ଗୋଟେ ଯୋଗଦାନ କରିଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଆଉ ବର୍ତ୍ତମାନ କୋଭିଡ଼ର ଯେଉଁ ସଂକ୍ରମଣ ହାର ବଢ଼ି ଚାଲିଛି, ଆମ ସମସ୍ତଙ୍କୁ ଆୱାର ହେବାକୁ ପଡ଼ିବ। ବର୍ତ୍ତମାନ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ଯେହେତୁ ଗତକାଲିଠୁ 2 ଦିନ ହେଲାଣି ଆପଣଙ୍କର ନାଇଟ୍ କର୍ଫ୍ୟୁ ଲାଗୁ ହେଲାଣି। ଆପଣମାନେ ଯାହାକି କୋଭିଡ଼ର ପ୍ରଥମେ ହେଉଛି ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ଆପଣ ନିଜ ସୁସ୍ଥମୟ ଜୀବନଯାପନ ବିତାଇତ କରନ୍ତୁ। ଏତିକି ମୁଁ ଧନ୍ୟବାଦ।
ଆମ କ୍ରିକେଟ କ୍ଲବ ଏବଂ ଏ ସ୍କୁଲର କର୍ମକର୍ତ୍ତା ସମସ୍ତ ମେମ୍ବର, ଆଜି ଏମିତି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରି ଆପଣମାନେ ଆଉ ଥରେ ପ୍ରମାଣ କରିଦେଇଛନ୍ତି ଯେ ଆମେ ସବୁ କରିପାରିବୁ, ଆମେ ସବୁ କରିପାରିବୁ। ଅସହାୟ ଲୋକଙ୍କୁ ବା ଅସମୟରେ ଲୋକଙ୍କୁ ରକ୍ତଦାନ କରି ଆମେ ତାଙ୍କ ଜୀବନ ବଞ୍ଚେଇ ପାରିବୁ। ସାର୍ ଯେଉଁ କଥା କହୁଥିଲେ, କୋଭିଡ଼ ବର୍ତ୍ତମାନ ଭୟଙ୍କର ରୂପ ନେବାକୁ ଯାଉଛି। ଭୟଙ୍କର ରୂପ ମାନେ ଗୋଟେ ବଡ଼ କଥା ହେଉଛି ଯେ ଏଥରର ଯେଉଁ ଓମିକ୍ରନ୍ ଆସୁଛି, ଓମିକ୍ରନ୍ଟା ଏତେ ମାରାତ୍ମକ ନୁହଁ।
କିନ୍ତୁ ବହୁତ ଶୀଘ୍ର ବ୍ୟାପିଯାଏ। ତା ଡବଲିଂ ଟାଇମ୍ ହେଉଛି 3 ଦିନ। 3 ଦିନରେ ସେ ଆଉ ଥରେ, ତାମାନେ ବହୁତ ଶୀଘ୍ର ଏଇଟା ବ୍ୟାପିଯାଏ। ଏବଂ ଗୋଟିଏ ଆଶ୍ୱାସନାର କଥା ଯେ ବହୁତ ମାଇଲ୍ଡ ସିମ୍ପଟମ୍ ବା ସାମାନ୍ୟ କିଛି ଲକ୍ଷଣ ସହିତ ଭଲ ହେଇଯାଉଛି। ସେଥିପାଇଁ 7 ଦିନ ଆଗରୁ 14 ଦିନ ଆଇସୋଲେସନ୍ ପିରିୟଡ଼ ଥିଲା, ଆମର କ୍ୱାରେଣ୍ଟାଇନ୍ ପିରିୟଡ଼, ଏବେ 7 ଦିନକୁ ରିଡ୍ୟୁସ୍ କରିଦିଆହେଇଛି। ତେଣୁ କିଛି ବ୍ୟସ୍ତ ମାନେ ଭୟ କରିବାର ନାହିଁ। ତେବେ ଯେତେବେଳେ ଏତିକି ସଂଖ୍ୟାରେ କୋଭିଡ଼ କେସେସ୍ ହେବ ବା ଓମିକ୍ରନ୍ କେସେସ୍ ହେବ, ତା ଭିତରୁ କିଛି ତ ହସ୍ପିଟାଲାଇଜ୍ ହେବେ ଏବଂ ସେଇ ହସ୍ପିଟାଲାଇଜ୍ ଯେଉଁ ହେବେ, ସେତେବେଳକୁ ଆମ ବେଡ୍ ଇତ୍ୟାଦି କେତେ ମାତ୍ରାରେ ଉପଲବ୍ଧ ହେବ ଇତ୍ୟାଦି ସେଇଟା ଜାଣିବା କଥା। ଅଦରୱାଇଜ୍ ଓମିକ୍ରନ୍ ପାଇଁ ଭୟ କରିବାର ନାହିଁ। ନିଜେ ସଂଯମତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ଆମ ବ୍ୟବହାର ହେଉଛି ସବୁଠୁ ରିସ୍କି ଜିନିଷ ଯେ ମାସ୍କ ପିନ୍ଧନ୍ତୁ ଏବଂ ସଙ୍ଗରୋଧରେ ରହନ୍ତୁ, ମାନେ ବେଶୀ ଗହଳି ଚହଳି କରନ୍ତୁ ନାହିଁ, ଗହଳି ଗହଳି ଜାଗାକୁ ଯାଆନ୍ତୁ ନାହିଁ। ମୁଁ ଭାବୁଛି ଏସବୁ କଲେ ଆମର ଏଇ ଯେଉଁ ଓମିକ୍ରନ୍ ଇତ୍ୟାଦି ବା କରୋନା ଆସ୍ତେ ଆସ୍ତେ ଚାଲିବ। କହୁଛନ୍ତି ତ ଜାନୁଆରୀରେ ପିକ୍ ହେବ।
ଶେଷରେ ଆମ ସମସ୍ତଙ୍କୁ ଅଛି, ଆମେ ଟିକେ ଠିଆ ପଡ଼ିବା। ଆମେ ସମସ୍ତେ ବାବୁ ଟିକେ ଠିଆ ପଡ଼ନ୍ତୁ। ଟିକେ ଜାତୀୟ ସଙ୍ଗୀତ ଗାନ କରିକି ସାର୍କୁ ଆମ ଗଣରୁ ତାଙ୍କୁ ଅଫିସ ଯିବା ପାଇଁ ଅନୁଜ୍ଞା ପ୍ରଦାନ କରିବା। ରେଡି, 1 2 3, ସମସ୍ତେ ଜୋରସେ। ଦେବେନ୍ଦ୍ର।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ସମାଗେ ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ ହେ।
ଜୟ ବାବା କାଶେଶ୍ୱର ମହାଦେବ କି ଜୟ ବାବା କାଶେଶ୍ୱର ମହାଦେବ କି ଜୟ ବାବା କାଶେଶ୍ୱର ମହାଦେବ କି ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ସାର୍, ଅଶେଷ ଧନ୍ୟବାଦ।
ଜୟ। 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 ମାତରମ୍। ମାତରମ୍। ମାତରମ୍।
ଆପଣ ସାର୍ ଆମକୁ ବିଦାୟ ଦେଉଛୁ। ଆମେ ସାର୍ ଆଲୋଚନା କରୁ ବାକି। ନଡ଼ିଆ କାଠି ସେ ଟୁଥପିକ୍ କାଇବେ।
ଅଣ୍ଡା ମିଠା ହେଇଗଲା।